ଗୋ ମାଂସ ଖାଇ ଭିଡ଼ିଓ କରିବା କେତେ ଦୂରରେ ଆପଣ ଠିକ୍?
ଯେଉଁ ସଂସ୍କୃତିରେ ମା ଗୋମାତାକୁ ମା ମନାଯାଉଛି, ଆଉ ସେ ଓପନ୍ ଓପନ୍ କହୁଛି, ଓପନ୍ ଓପନ୍ କହୁଛି କି ମୁଁ ହତ୍ୟା କରୁଛି।
ଗୋମାତାକୁ ମା ବୋଲି ଲୋକମାନେ ପୂଜା କରନ୍ତି, କିଭଳି ଭାବରେ ଦୁଃସାହସ ସିଏ କରୁଛି, ମାନେ ଆମ ମାଆର ମାଂସକୁ ସେ ରୋଷେଇ କରିକି ସାଧାରଣରେ ସେ ଦେଖେଇ ପାରୁଛି।
ଜଣେ ୟୁଟ୍ୟୁବରଙ୍କ ଗୋମାଂସ ରୋଷେଇକୁ ନେଇ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗୋପୁତ୍ର ପରିବାର। କିଛି ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆକ୍ଚୁଆଲି ଯେଉଁ ଲାଜାର ମାଝୀ ଯିଏ ରହିଛନ୍ତି, ତାଙ୍କର କ'ଣ ଏମିତି ଭିଡ଼ିଓ ରହିଲା ଯେଉଁଟାକି ଆପଣ ଥାନାର ଦ୍ୱାରସ୍ଥ ହେବା ପାଇଁ ବାଧ୍ୟ ହେଲେ?
ଦେଖନ୍ତୁ, ଗଜପତି ଜିଲ୍ଲାର ଲାଞ୍ଚାର ମାଝୀ ବୋଲିକି ୟୁଟ୍ୟୁବର ଜଣେ, ଯେ ବିଧର୍ମିକ ଫଣ୍ଡିଂରେ ସେ ଗୋମାତାଙ୍କ ମାଂସ ରୋଷେଇ କରିବା, ଯେଉଁ ଧର୍ମ, ଆମେ ଯେଉଁ ଧର୍ମରେ ଅଛୁ ସେ ଧର୍ମରେ ଗୋମାତାକୁ ମା ବୋଲି ମାନନ୍ତି, ସିଏ ଆମ ମାଆକୁ ହତ୍ୟା କରୁଛି ବୋଲି ସେ ଡାଇରେକ୍ଟ କହୁଛି। ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁ ସେ ୟୁଟ୍ୟୁବରକୁ, ଯଦି ସେ ଏଇ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରଖିବ, ଆମେ ବିଧର୍ମୀ କାମ କରେ, ତ ବିଗତ ଦିନ ଭୟାନକ ପରିସ୍ଥିତି ହେବ। ଆଉ ଗୋଟେ କଥା କି ଆମେ ଏଫଆଇଆର୍ ଦେଇଛୁ ତାଙ୍କ ନାଁରେ, ଯଦି ପୋଲିସ 48 ଘଣ୍ଟା ଭିତରେ ତାକୁ ନ ଉଠାଏ ତାହେଲେ ବାଧ୍ୟ ହୋଇ ଆମେ ଓଡ଼ିଶାର ଯେଉଁ ଗୋପୁତ୍ରମାନେ ଅଛନ୍ତି, ହଜାର ହଜାର ଗୋପୁତ୍ର ଗଜପତି ଜିଲ୍ଲାର ତା ଘରଟି ଯାଇକି ଆମେ ପହଞ୍ଚିବୁ। ଯେଉଁ ବି ଆଇନ ଶୃଙ୍ଖଳା ଯାହା ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ ସେଠାରେ ଦାୟୀ ରହିବ ଆଉ ଏ ପ୍ରଶାସନ ବି ଦାୟୀ ରହିବ। ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁଠି ଆମେ ମାଆକୁ ମାନୁଛୁ, ଯେଉଁ ମାଆକୁ ଆମ ଆଗରେ ହତ୍ୟା କରାଯାଉଛି, ଆଉ ଆମେ ସେ ଯେଉଁଭଳି ଆମେ ମାଆକୁ ହତ୍ୟା କରୁ, ଯେଉଁଭଳି ଯାହା କାର୍ଯ୍ୟକ୍ରମ କରିଛି, ଆମେ ତା ସହିତ ବି ସେଇ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ଜାଣିପାରୁଥିବେ ମୁଁ କ'ଣ କହିବାକୁ ଚାହେଁ।
ଜୟ ଗୋମାତା।
ଆଉ ଗୋଟେ କଥା କି ଦେଖନ୍ତୁ, ଯେଉଁ ସଂସ୍କୃତିରେ ମା ଗୋମାତାକୁ ମା ମନାଯାଉଛି, ଆଉ ସେ ଓପନ୍ ଓପନ୍ କହୁଛି, ଓପନ୍ ଓପନ୍ କହୁଛି କି ମୁଁ ହତ୍ୟା କରୁଛି। ଆଉ ସେ ଜାଣି ରଖିବା ଦରକାର, ଏଇଟା ହିନ୍ଦୁ ସମାଜ, ଜଗନ୍ନାଥଙ୍କ ମାଟି, ଏମିତି ନ କରୁ। ବିଗତ ଦିନରେ ନହେଲେ ଭୟାନକ ପରିସ୍ଥିତି ହେବ। ଯାହା ବି ସୃଷ୍ଟି ହେବ, ପ୍ରଶାସନ, ଏ ସରକାର ଦାୟୀ ରହିବେ। ଜୟ ଶ୍ରୀରାମ।
ଆପଣ ଯେତେବେଳେ ଆଇସିଙ୍କୁ ଦେଖା କରିଥିଲେ, ଆପଣଙ୍କ ଏଫଆଇଆର୍ କପି ଦେଇଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପୋଲିସ ଆମକୁ ଦୃଢ଼ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସେ ଯୁବକକୁ ଗିରଫ କରିବୁ ଏବଂ ନିଶ୍ଚିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ।
ଆପରେ ଯଦି ଯେମିତିକି ଆପଣଙ୍କ ଭାଇ ଜଣେ ରହିଥିଲେ, କହୁଥିଲେ ଯେ ଯଦି ପଦକ୍ଷେପ ନ ନିଆଯାଏ ତାହେଲେ ଆଇନ ଶୃଙ୍ଖଳା ହାତକୁ ନେବା ପାଇଁ ବାଧ୍ୟ ହେବେ। ପ୍ରକୃତରେ ଏମିତି ଯେଉଁ କାହା ସାହସରେ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ସେ ସାହସ ପାଉଛନ୍ତି?
ଦେଖନ୍ତୁ, ଏଇ ଭାରତବର୍ଷ ମାଟି ଇଏ ହେଉଛି ଋଷି ମୁନି ଆଉ ସନାତନୀ ଲୋକଙ୍କର ମାଟି। ତେଣୁ ଏଇ ମାଟିରେ ଜଣେ ଗୋ ହତ୍ୟା କରି ତାର ମାଂସକୁ ରୋଷେଇ କରି ପ୍ରଚାର ପ୍ରସାର କରୁଛି, ଯେଉଁ ମାଟିରେ ଗୋମାତାକୁ ମା ବୋଲି ଲୋକମାନେ ପୂଜା କରନ୍ତି, କିଭଳି ଭାବରେ ଦୁଃସାହସ ସିଏ କରୁଛି, ମାନେ ଆମ ମାଆର ମାଂସକୁ ସେ ରୋଷେଇ କରିକି ସାଧାରଣରେ ସେ ଦେଖେଇ ପାରୁଛି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସନାତନ ମାଟିରେ ଏଭଳି ଘଟଣା ଘଟୁଛି। ଆମ ଗୋସେବା ସଂଗଠନର ଭାଇମାନେ କେବଳ ନୁହେଁ, ଏହା ବାରମ୍ବାର ସମାଜରେ ଏଇଭଳି ଘଟଣା ଘଟିଲେ ସାଧାରଣ ଲୋକ ମଧ୍ୟ ବାଧ୍ୟ ହେବ, ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବା ପାଇଁ ସାଧାରଣ ଲୋକ ମଧ୍ୟ ଗୋଟେ ବାଧ୍ୟ ହେବ। ତେଣୁ ସରକାରଙ୍କୁ ଦୃଢ଼ ହସ୍ତରେ ନିବେଦନ କରାଯାଉଛି, ଏହା ଉପରେ ଟିକେ ଦୃଢ଼ ନଜର ରଖିକି ସେଇଭଳି ଦୁର୍ବୃତ୍ତମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
କ'ଣ କହିବେ, ଏଇଭଳି କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କୁ କ'ଣ ଚେତାବନୀ ଦେବେ?
ନା, ଚେତାବନୀ ଯଦି ସେମାନେ ନ ମାନନ୍ତି, 48 ଘଣ୍ଟା ଭିତରେ ପୋଲିସ ଆମ ପ୍ରତିଶ୍ରୁତି ଦେଇଛନ୍ତି, 48 ଘଣ୍ଟା ଭିତରେ ତାକୁ ଉଠେଇକି ଆଣିବେ, ଆରେଷ୍ଟ କରିବେ। ଯଦି ଏପରି ନ ହୁଏ, ଏହାର ପରିଣତି ବହୁତ ଭୟାବହ ହେବ ଏବଂ ଯେଉଁ ଯେଉଁ ଜାଗାରେ ସବୁ କରୁଛନ୍ତି, ଆଇନକୁ ହାତକୁ ନେବାକୁ ଗୋପୁତ୍ରମାନେ ବାଧ୍ୟ ହେବେ।
ଆମ ସହିତ ଆଉ ଜଣେ ବି ମା ଅଛନ୍ତି, ଯିଏ ଗୋପୁତ୍ର ପରିବାରର ସଦସ୍ୟ ଅଛନ୍ତି। ଆପଣ ଜଣେ ମା, ଆଉ ଜଣଙ୍କୁ ମାଙ୍କୁ ରୋଷେଇ କରି, ଭୋଜି କରି, ତାକୁ ରୋଷେଇ କରି ଖାଇବା ଆଉ ତାକୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ଆପଣ ତାକୁ କେଉଁ ଦୃଷ୍ଟିରେ ଦେଖନ୍ତି?
ଆମେ ତ ଗୋମାତାକୁ ଆମେ ମା ଭାବରେ ଦେଖୁଛୁ, ତ ସେ ଯେଉଁ ଏକୁ ରୋଷେଇ କରି ଖାଉଛନ୍ତି, ଆମକୁ ତାକୁ ବିରୋଧ କରୁଛୁ। ଆମେ ଆଶା କରୁଛୁ ସେ ବଦଳି ଯାଆନ୍ତୁ ଆଉ ସେଗୁଡ଼ା କିଛି ନ ଖାଆନ୍ତୁ।
ଆଜି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଜଣେ ମା, ଆଉ ଜଣେ ମାଙ୍କୁ ଏଇଭଳି ଭାବରେ ରୋଷେଇ କରି ଖାଉଛନ୍ତି, ଯଦି ଆଗାମୀ ଦିନରେ ତାକୁ ଆଇନ କାନୁନ ହାତକୁ ନେଇକି ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଆପଣଙ୍କ ମନରେ କ'ଣ ରହିଛି ଯେ କ'ଣ ହେବା ଦରକାର?
ଆମେ ତ ଚାହୁଁଛୁ ଆମ ପ୍ରଶାସନ ତାଙ୍କୁ ଦଣ୍ଡ ଦେବ, ଯାହା ବି ଆରେଷ୍ଟ କରିକି ତାଙ୍କୁ ଦଣ୍ଡ ଦିଆଯାଉ, ଆମେ ଏତିକି ଚାହୁଁଛୁ।
କ'ଣ କହିବେ ଭାଇ?
ନାଇଁ, ଏଇଟା ତ ବିଗତ ଦିନରୁ ବହୁତ ଘଟି ଆସିଛି, ଆଉ ଏଇଟା କିନ୍ତୁ ଅତିଷ୍ଠ ହେଇଗଲା ଯେତେବେଳେ ଗୋଟେ ସେ ୟୁଟ୍ୟୁବରେ ତାକୁ ଅପଲୋଡ଼ କଲା ଆଉ ଗୋଟେ ବାରମ୍ବାର ହିନ୍ଦୁକୁ କୁଠାରଘାତ କଲା। ହିନ୍ଦୁ ଏବେ କୁଠାରଘାତ ହେଇ ଚାଲିଛି ବାଂଲାଦେଶର, ଏବେ ସବୁ ଜିନିଷ ସମସ୍ତେ ଦେଖୁଛନ୍ତି। ତାପରେ ପୁଣି ସିଏ ଆଉ ଟିକେ ନିଆଁରେ ଘିଅ ଢାଳିଲା। ତ ସେଥିପାଇଁ ଆମେ ପ୍ରଶାସନକୁ ଆମେ କହିଛୁ, ପ୍ରଶାସନ ଯଦି ତାର ନ ନେବ ତା ଉପରେ କିଛି ଆକ୍ସନ୍, ତାହେଲେ ଆମେ ଗୋପୁତ୍ର ପରିବାର ତାର ସମାଧାନ କରିବେ।
କ'ଣ କହିବେ ଭାଇ?
ଆପଣମାନେ ତ ଦେଖୁଥିବେ, ସେ ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ଯେଉଁ ପ୍ରସାରିତ କରିଛି, ଯେଉଁ ବିଧର୍ମୀ, କହିବାକୁ ଗଲେ ସେ ଗୋଟେ ବିଧର୍ମୀ।
ଗୋ ମାଂସ ଖାଇ ଭିଡ଼ିଓ କରିବା କେତେ ଦୂରରେ ଆପଣ ଠିକ୍? ତ ତା ବିରୁଦ୍ଧରେ ଆମେ ଏଫଆଇଆର୍ ଦେଇଛୁ। ଆମକୁ ଆଇଏସ୍ ଆମକୁ କହିଛନ୍ତି କି 48 ଘଣ୍ଟା ଭିତରେ ତା'ର କାର୍ଯ୍ୟାନୁଷ୍ଠାନ ନେବେ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, 50,000 ଉର୍ଦ୍ଧ୍ୱ ଗୋ ସେବକ ଗୋପୁତ୍ର ସଂଘ ଆସି ରାଜରାସ୍ତାରେ ତା ପାଇଁକି ପ୍ରତିବାଦ କରିବେ, ଯାହାଦ୍ୱାରା କି ଆମର ଗୋମାତାଙ୍କୁ ଆମେ ନ୍ୟାୟ ଦେଇପାରିବୁ। ତ ଆମେ ତାଙ୍କୁ କହି ରଖୁଛୁ ଏଇ ମିଡ଼ିଆ ଦ୍ୱାରା କି ଯେଉଁ ଗୋମାଂସ ଖାଇକି ସିଏ ସୋସିଆଲରେ ପ୍ରଚାରିତ କରିଛନ୍ତି କେତେ ଦୂର ଠିକ୍, ଆଉ ତାଙ୍କୁ ଆମେ ଦେଖାଯିବ ଗୋପୁତ୍ର ସଂଘ ଦ୍ୱାରା କ'ଣ କରାଯାଇପାରିବ। ଜୟ ଜଗନ୍ନାଥ।
ଯୁବକଙ୍କ ଘରଟା କୋଉଠି?
ଗଜପତି ଜିଲ୍ଲା।
ସେ ରହନ୍ତି କୋଉଠି?
କେରଳରେ। ବର୍ତ୍ତମାନ ସେ ଗୋଟେ କେଉଁ କମ୍ପାନୀରେ ଚାକିରି କରିଛନ୍ତି। ସେ ସେଠାକାର ହିଁ ଖାଇକି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ସେ ଏଇ ଦ୍ୱାରା ଏମିତି କରିଛନ୍ତି।
ଆପଣ ଦେଖୁଥିଲେ, ଯେତେବେଳେ ମାଆକୁ ସୁରକ୍ଷା କଥା ଆସେ, ନାରୀର ସୁରକ୍ଷା କଥା ଆସେ, ସେତେବେଳେ ଯେଉଁ ମା କଥା ଆସେ, ତ ଭାରତରେ ଗାଈକୁ ମଧ୍ୟ ଗୋମାତା ରୂପେ ସମ୍ମାନ ଦିଆଯାଏ ଆଉ ସମ୍ମାନିତ କରାଯାଏ ଏଥିପାଇଁ, କାହିଁକିନା 33 କୋଟି ଦେବତା ତା ଦେହରେ ରୁହନ୍ତି। ଏଥିସହିତ ଗୋ ମାଂସ ରୋଷେଇ କରି ଖାଇବା କେତେ ଦୂର ଠିକ୍, ଆଉ ସେଇ ଯେଉଁ ବିଭତ୍ସ ଭିଡ଼ିଓ ଯେଉଁଟାକି ଲୋକଙ୍କ ମାନସିକତାରେ ଗୋଟେ ଆନ୍ଦୋଳନାତ୍ମକ ସୃଷ୍ଟି କରିବ, ତ ଭିଡ଼ିଓ କରିକି ତାକୁ ପୁଣି ଅପଲୋଡ଼ କରିବା, ତାକୁ କହିବା ଯେ ଆମେ ଗୋ ମାଂସ ରୋଷେଇ କରିକି ଖାଉଛୁ, ଏଇ ଯେଉଁ କହିବା କଥାଟା କେତେ ଦୂର ଠିକ୍? ସେଇ ଯେଉଁ ଘଟଣାକୁ ନେଇକି ଯେଉଁ ଗୋପୁତ୍ର ପରିବାର ରହିଛନ୍ତି ସଦସ୍ୟମାନେ, ସେ ଆଜି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏଥିସହିତ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ତେବେ ପୋଲିସ ପ୍ରଶାସନ ଏଠିକାର ହୁଅନ୍ତୁ ବା ଯେଉଁ ପିଲାଙ୍କ ନାଁରେ, ଯେଉଁ ଲାଜାର ମାଝୀଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେଇ ଯେଉଁ ଗଜପତି ଜିଲ୍ଲାର ସେଠାକାର ପ୍ରଶାସନ ଏହାକୁ ଆଗକୁ ନେଇ କେଉଁଭଳି ଭାବରେ ତଦନ୍ତ କରୁଛନ୍ତି, ଆଉ ସେଇ ଯେଉଁ ୟୁଟ୍ୟୁବର ଲାଜାର ମାଝୀଙ୍କ ଉପରେ କେଉଁ ପ୍ରକାରର ଆଇନ କାନୁନ ଦଣ୍ଡବିଧି ଲାଗୁ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।